ନାମର ନାମାବଳୀ ଆମେ ଧାରଣ କରୁ। ସାରା ଜଗତର ଇଷ୍ଟ ହେଲେ ଭଗବାନ ଜଗନ୍ନାଥ। ଜଗନ୍ନାଥଙ୍କର ଇଷ୍ଟ ଦେବ କିଏ ଜାଣିଛନ୍ତି? ଜଗନ୍ନାଥଙ୍କର ଇଷ୍ଟ ଦେବ କିଏ? ଜଗନ୍ନାଥ ଯାହାଙ୍କର ନାମାବଳୀକୁ ଧାରଣ କରୁଛନ୍ତି। ଆଚ୍ଛା, କାହାର ନାମାବଳୀ ଧାରଣ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ, କହିପାରିବେ? କହିପାରିବେ? ରାଧା ରାନୀ କି? ହଁ ନା, ମୋ କଥା ବିଶ୍ୱାସ ହେଲାନି। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଧାରଣ କରନ୍ତି ସମସ୍ତେ। ଆଣ। ହଁ, ଏଇ ଗୀତ ଗୋବିନ୍ଦ ମହାଲକ୍ଷ୍ମୀ ଧାରଣ କରନ୍ତି, ଛୋଟ ଗୀତ ଗୋବିନ୍ଦ ଖଣ୍ଡୁଆ ହେଲା। ଏଇ ଗୀତ ଗୋବିନ୍ଦରେ ଗୋଟିଏ ଶ୍ଲୋକ ଲେଖା ହେଇଛି। ଗୀତ ଗୋବିନ୍ଦର ତୃତୀୟ ସର୍ଗର ପ୍ରଥମ ଶ୍ଲୋକ କଣ? ସଂସାରୀରପି ସଂସାର ବାସନାବଦ୍ଧ ଶୃଙ୍ଖଳା ରାଧା ମାଧାୟ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ। ଦର୍ଶନ କରିପାରିଲେ? ଗୀତ ଗୋବିନ୍ଦରେ ଏହି ଶ୍ଲୋକଟା ବୁଣା ହେଇଥାଏ, ଲାଲ ରଙ୍ଗରେ ଧଳା ରଙ୍ଗର ସୂତାରେ ବୁଣା ହେଇଥାଏ। ପାରମ୍ପରିକ। ଯେତେବେଳେ ଶ୍ରୀ ଜୟଦେବ ଗୋସ୍ୱାମୀଙ୍କୁ ମହାପ୍ରଭୁ ନିର୍ଦ୍ଦେଶ କରିଛନ୍ତି ଯେ ଗୀତ ଗୋବିନ୍ଦ ମତେ ବସ୍ତ୍ରରେ ବୁଣିକି କରିବ। ଆଚ୍ଛା, ଯେତେବେଳେ ଯାଇଛନ୍ତି ବୁଣକାର ପାଖରେ ଜୟଦେବ ଗୋସ୍ୱାମୀ, ସେ ସମୟରେ ବୁଣକାର ପଚାରିଛି କୋଉ ଶ୍ଲୋକ ଲେଖାଯିବ। ଏଡ଼େ ବଡ଼ ଗୀତ ଗୋବିନ୍ଦ, 24ଟି, 8ଟି ସର୍ଗ, 24ଟି ଗୀତ, ଦ୍ୱାଦଶ ସର୍ଗରେ 24ଟି ଗୀତ ରହିଛି। ଏମିତି ଗୀତ ଗୋବିନ୍ଦ ଭିତରେ କେତେ କେତେ ଶ୍ଲୋକ, 24ଟି ଅଷ୍ଟପଦୀ ରହିଛି ତା ଭିତରେ। 24 ଅଷ୍ଟା କେତେ? 24 ଅଷ୍ଟା କେତେ? ସବୁ ଗଣିତରେ କମଜୋର ମୋ ପରି। 192ଟି କେବଳ ଶ୍ଲୋକ ରହିଛି। ତା ଛଡ଼ା ମଙ୍ଗଳାଚରଣର ଶ୍ଲୋକ ଏବଂ ପ୍ରତ୍ୟେକ ସର୍ଗର ଶେଷରେ ଗୋଟିଏ ଯୋଡ଼େ ଶ୍ଲୋକ ରହିଛି। ଏମିତି ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦରେ କୋଉ ଶ୍ଲୋକଟା ଦିଆଯିବ ମହାପ୍ରଭୁଙ୍କର ବସ୍ତ୍ରରେ? ଜୟଦେବ ଗୋସ୍ୱାମୀ ବିଚାର କରି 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 ରାଧାରାଣୀଙ୍କର ଦର୍ଶନ ପ୍ରାପ୍ତ କରିଛନ୍ତି। ଶ୍ଲୋକ ଉଚ୍ଚାରଣ କରିବା ସମୟରେ ମୂର୍ଚ୍ଛା ହେଇଗଲେ। ସେହି ସମୟରେ ଗୋଟିଏ ଯୋଗୀ ସନ୍ନ୍ୟାସୀ ହାତରେ ନଡ଼ିଆ ସଢ଼େଇ ଧରିଛନ୍ତି ଏବଂ ସେଇ ନଡ଼ିଆ ସଢ଼େଇ ବାଦ୍ୟକୁ ବଜେଇ ବଜେଇ ଆସିଛନ୍ତି। ବୁଣକାରକୁ କହିଲେ, ମୁଁ ଯାହା କହୁଛି ତାହା ଲେଖ। ବୁଣକାର ଲେଖିବା ଆରମ୍ଭ କରିଛନ୍ତି ଏହି ଶ୍ଲୋକ, ସଂସାରୀ ରପି ସଂସାର ବାସ।